ଓଭର ବ୍ରିଜ ତଳେ ବ୍ୟାପାର କରିବା କେତେ ସୁରକ୍ଷିତ? ବ୍ୟାପାର କରିବା ପାଇଁ ଅନୁମତି କିଏ ଦେଲା? ଯଦି କିଛି ଅଘଟଣ ଘଟେ, ଏଥିପାଇଁ ଦାୟୀ କିଏ ରହିବ? କାହିଁକି ଚୁପ୍ ବସିଛି ପ୍ରଶାସନ? ଏଭଳି ଅନେକ ପ୍ରଶ୍ନ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଜଟଣୀବାସୀଙ୍କ ଏକମାତ୍ର ଦୁଃଖ ଥିଲା ଫ୍ଲାଇଓଭର ବ୍ରିଜ, ଯାହାକୁ ନିର୍ମାଣ କରିବାକୁ ପ୍ରଶାସନକୁ ଲାଗିଯାଇଥିଲା 8 ବର୍ଷ। ଫ୍ଲାଇଓଭର ବ୍ରିଜ ତିଆରି ହୋଇଗଲା ସତ, କିନ୍ତୁ ସର୍ଭିସ ରୋଡ ଫ୍ଲାଇଓଭର ବ୍ରିଜ ତଳେ ସୌନ୍ଦର୍ଯ୍ୟକରଣ କରିବାକୁ ଭୁଲିଗଲା ପ୍ରଶାସନ, ଯାହାଫଳରେ ଆଜି ସେଠାରେ ଅନେକ ବେଆଇନ ଭାବେ ଗଢ଼ି ଉଠିଲାଣି ଅନେକ ଦୋକାନ ବଜାର, ଯାହାଫଳରେ ସେଠାରେ ସବୁବେଳେ ଦେଖିବାକୁ ମିଳୁଛି ଟ୍ରାଫିକ୍ ଜାମ୍। ବ୍ରିଜ ତଳେ କେବଳ ଦୋକାନ ବଜାର ନୁହେଁ, ଏକ ଅଟୋ ଷ୍ଟାଣ୍ଡ ମଧ୍ୟ ତିଆରି ହୋଇସାରିଛି। ଦିନ କି ରାତି ହେଲେ ଦେଖିବାକୁ ମିଳୁଛି ସୀତାରାମ ଛକରେ ପ୍ରବଳ ଜାମ୍। ଅନ୍ୟପଟେ ବିଦ୍ୟୁତ ବିଭାଗ ମଧ୍ୟ ବେଆଇନ ଭାବେ ଗଢ଼ି ଉଠିଥିବା ଦୋକାନମାନଙ୍କରେ ବିଦ୍ୟୁତ ସଂଯୋଗ କରିବାରେ ବ୍ୟସ୍ତ। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ଏମାନଙ୍କୁ ବ୍ରିଜ ତଳେ ଦୋକାନ କରିବାକୁ କିଏ ଦେଲା ଅନୁମତି? ଏ ବାବଦରେ ଆମେ ପୌର ପରିଷଦ ଅଧ୍ୟକ୍ଷ ଅନନ୍ତ ବେହେରାଙ୍କୁ ପଚାରିବାରୁ ସେ କହିଛନ୍ତି, ଆମେ ଆର୍ ଆଣ୍ଡ ବିକୁ ଚିଠି କରିଦେଇଛୁ, ଏହା ଆମ ଅଧୀନରେ ନାହିଁ କି ଆମେ କୌଣସି ଟିକସ ତାଙ୍କଠାରୁ ଆଦାୟ କରୁନୁ ବୋଲି। ତେବେ ପ୍ରଶାସନକୁ ବ୍ୟବସାୟୀଙ୍କ ଠାରୁ ମିଳୁଛି କି ମୋଟା ଅଙ୍କର ଟଙ୍କା? ଆଉ କେତେ ଦିନ ଗଲେ ସର୍ଭିସ ରୋଡ କାମ ସମ୍ପୂର୍ଣ୍ଣ ହେବ? ଓଭରବ୍ରିଜ ତଳେ ସୌନ୍ଦର୍ଯ୍ୟକରଣ କାମ କେବେ ହେବ ଆରମ୍ଭ? ବେଆଇନ ଭାବେ ବିଦ୍ୟୁତ ସଂଯୋଗ କରିବା କେତେ ଦୂର ଠିକ୍? ସେପଟେ କିନ୍ତୁ ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅବିନାଶ ଲେଙ୍କା ଆମକୁ କୌଣସି ପ୍ରତିକ୍ରିୟା ନ ଦେଇ ସେ କହିଛନ୍ତି, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି କରିଛନ୍ତି ବେଆଇନ ଦୋକାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଅନ୍ୟପଟେ ଆର୍ ଆଣ୍ଡ ବି ଆମକୁ ଅନୁମତି ଦେଲେ ଆମେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ କହିଛନ୍ତି।
ମ୍ୟୁନିସିପାଲିଟି ବହୁତ ପ୍ରକାର ଆମେ ବି ଅନୁଭବ କରୁଛୁ। ସେ ଯେଉଁ ଆପଣ ଯେଉଁ ଅଭିଯୋଗଟି କରୁଛନ୍ତି, ଆମେ ଅନୁଭବ କରୁଛୁ। ଆମେ ସେଠି ତାର ପଦକ୍ଷେପ ନେବାକୁ ଗଲାବେଳକୁ ଆମର ଆର୍ ଆଣ୍ଡ ବି ଆମକୁ ବାଧକ ସାଜିଲା। ସେ କହୁଛି ଯେ ସେଇ ଜାଗାଟା ହେଉଛି ଆମର, ଆପଣମାନେ ସେଠି କିଛି କରିପାରିବେ ନାହିଁ। ଯଦି ସେ ଯେଉଁ ଲୋକମାନେ ବସିଛନ୍ତି, ମୁଁ ଭାବୁଛି ତାଙ୍କ ନିର୍ଦ୍ଦେଶ ମତେ କିମ୍ବା ତାଙ୍କ ସାଙ୍ଗରେ କ'ଣ ତାଙ୍କର ଗୋଟେ ବୁଝାମଣା ହେଇଛି, ଯାହାଦ୍ୱାରା କି ସେମାନେ ବସୁଛନ୍ତି। ଆମକୁ ସେଠି କୌଣସି ପ୍ରକାର ଇଣ୍ଟରଫିୟରାନ୍ସ ଆମର ନାହିଁ। ନାଇଁ, ମ୍ୟୁନିସିପାଲିଟି କୌଣସି ପ୍ରକାର ଟିକସ ନାହିଁ। ସିଏ ତାଙ୍କ PWD ବାଲା ଯଦି କ'ଣ ନେଉଥିବେ ନେଉଥିବେ, ନହେଲେ ଆମର ତା ସାଙ୍ଗରେ ସେଠି ଆମେ ତାଙ୍କୁ କହିନୁ ବସିବା ପାଇଁ କି ଉଠିବା ପାଇଁ। କହିବାକୁ ଗଲାବେଳକୁ ସେଠି ବାଧକ ସାଜିଲା ଆମ ଆର୍ ଆଣ୍ଡ ବିର ଅଧିକାରୀମାନେ। ସେମାନେ ଆସିକି ଆମକୁ ତାଗିଦ କଲେ, ସେଠି ସେ ଅଞ୍ଚଳ ହେଉଛି ଆମର, ଯେହେତୁ ଆମେ ସେଠି ଆରବି କରିଛୁ, ତେଣୁକରି ସେଠି ଯାହା କରିବୁ, ଯାହା କ'ଣ କରିବୁ, କ'ଣ ନ କରିବୁ, ସେଇଟା ଆମର ତାଙ୍କ ଡିପାର୍ଟମେଣ୍ଟର କଥା। ତେଣୁକରି ସେମାନେ ସେ ଦାୟିତ୍ୱ ନେଇଛନ୍ତି। ସେଥିପାଇଁ ଆମେ ଏ କାଉନସିଲ୍ ଆମର ଅବଗତ କରେଇଛି ତାଙ୍କ ଡିପାର୍ଟମେଣ୍ଟ, କନସର୍ନ ଡିପାର୍ଟମେଣ୍ଟକୁ। ସେ କ'ଣ ତଥାପି ଆଉ ଗୋଟେ ରିମାଇଣ୍ଡର ଆପଣମାନଙ୍କ ଇଏ ମାଧ୍ୟମରେ ବି ଅନୁରୋଧ କରୁଛୁ ତାଙ୍କୁ ବିଚାର କରିବା ପାଇଁ। ଆମେ ଆଉ ଗୋଟେ ରିମାଇଣ୍ଡର ଦେଇଦେବୁ।
ଆପଣଙ୍କର ମୁଖ୍ୟ ବ୍ରିଜ୍ ତଳେ ଜଟଣୀର ସେଇଠି ଆମର PWD ଯେହେତୁ କନଷ୍ଟ୍ରକ୍ସନ୍ କରିଛି, ସେଇ ତଳେ ଆମେ ଭେଣ୍ଡିଂ ଜୋନ୍ କରିବା ପାଇଁ ଅନୁମତି ମାଗିଲେ ମଧ୍ୟ ସେମାନେ PWD ଆମେ ପାଇପାରୁନାହୁଁ। କାରଣ ସେମାନେ ବିଭିନ୍ନ କାରଣ ଦର୍ଶାଉଛନ୍ତି ଏବଂ ବିଭିନ୍ନ ଆଇନ ଅନୁସାରେ ସେଠି ହେବା ଉପଯୁକ୍ତ ସ୍ଥାନ ନାହିଁ ବୋଲି ଆମକୁ ଜଣାଇ ଦେଇଛନ୍ତି। ତେଣୁ କୌଣସି ଲୋକ ଯଦି, ଯେହେତୁ ସେଇଟା ଜଟଣୀ ରେଲୱେ ଷ୍ଟେସନର ମୁଖ୍ୟ ଦ୍ୱାର ଅଛି, ବିଭିନ୍ନ ସ୍ଥାନରେ ଉଠା ଦୋକାନୀମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବ୍ୟବସାୟ କରୁଛନ୍ତି। ଆଉ ଥରେ ଥର ମଧ୍ୟ ଆମେ ସେଠୁ ମଧ୍ୟ ଜବରଦଖଲ ଉଚ୍ଛେଦ ବି କରିଛୁ, ତାକୁ ସଫା କରିଛୁ। ଯଦି ସେଠି PWD ତଳେ କୌଣସି ପାର୍କ କିମ୍ବା କୌଣସି ରାସ୍ତା ଫେନ୍ସିଂ କରିବା ପାଇଁ ଆମକୁ କହେ ବା ସେମାନେ କରିଦିଅନ୍ତି, ତାହେଲେ ଏଇ ସମସ୍ୟାର ସ୍ଥାୟୀ ସମାଧାନ ହେଇପାରିବ। ବର୍ତ୍ତମାନ ଆମେ AC PWDଙ୍କ ସାଙ୍ଗରେ ଆମେ କଥା ହେବୁ। ଯେହେତୁ ପୋଲ ଅଛି ଏବଂ ତାର ସର୍ଭିସ୍ ରୋଡ଼ ସେମାନେ ଡେଭଲପ୍ କରିକି ଆମକୁ ହ୍ୟାଣ୍ଡ ଓଭର କରିବା କଥା, ତେଣୁ ତା ବିଷୟରେ ମୁଁ ଟିକେ ତାଙ୍କ ସାଙ୍ଗରେ ଡିସ୍କସନ୍ କରି ବିହିତ ପଦକ୍ଷେପ ଗ୍ରହଣ କରିବା।
ତେବେ ପ୍ରଶାସନର ଏପରି ଚିଠି ଲେଖା ଲେଖି ଭିତରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା।
ଆଜ୍ଞା, ମୋ ନାଁ ଅମୀର, ଆମେ ଜଟଣୀର ବାସିନ୍ଦା। ଆଉ ଆମର ଏଇଠି ଅସୁବିଧା କ'ଣ ହେଉଛି ଆଜ୍ଞା, ମାନେ ଦେଖିଲେ ଆପଣ ଉପରେ ଆପଣ ବ୍ରିଜଟା ଅଛି, ବ୍ରିଜ ତଳେ ଯେଉଁ ଲୋକ ଗୁଡ଼ା ଅଛନ୍ତି, ଦୋକାନ ସବୁ କରିଦେଇଛନ୍ତି ତଳେ। ଆଉ ସେ ଦୋକାନ କରିଦେଇଛନ୍ତି, କିଏ ମାନୁନାହାନ୍ତି। କ'ଣ ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛି, ଗାଡ଼ିଟା ଚଲେଇବା ପାଇଁ ବି ଅସୁବିଧା ହେଉଛି। ଆଉ ବର୍ଷା ପତ୍ର ହେଲେ ବି ଲୋକ ଗୁଡ଼ା ଠିଆ ହେବାକୁ ସୁବିଧା ହେଉନି, ପାଣି ଫାଣି ମନ ଇଚ୍ଛା ପୁରା ଗଡ଼ି ଯାଉଛି। ଡ୍ରେନେଜ୍ କାମ ବି ଠିକ୍ ନାହିଁ, କେଉଁଠି କେଉଁଠି ଜାମ୍ ହେଇଯାଇଛି, ପୁଣି ପାଣି ପୁରା ଫୁଲ୍ ହେଇକି ବହୁତ ଜୋରରେ ବହୁଛି ସିଏ। ତ ଏଇଟା ଯଦି ସରକାର ଟିକେ ଦେଖିକି କାମଟା ଟିକେ କରନ୍ତେ, ଲୋକଙ୍କ ପାଇଁ ଟିକେ ଭଲ ହେଇଥାନ୍ତା। ସେ ବର୍ଷା ଯଦି ହେଲା, ସଡନ୍ କ'ଣ ହେଲା ମାନେ ଆସିକି ଟିକେ ଠିଆ ହେଇଥାନ୍ତେ, ଗାଡ଼ି ଚଲାଚଳନଟା ଟିକେ ଠିକ୍ ହେଇଥାନ୍ତା। ହଁ, ଗାଇଡ଼ଲାଇନ୍ ତ ସିଏ ଗୋଟେ ଅଛି, ବ୍ରିଜ୍ ତଳେ ଦୋକାନ ସିଏ ପୁରା ଇଲିଗାଲ ସିଏ।
କିନ୍ତୁ ଲୋକ ତ କରିକି ସେ ଚଲାଉଛନ୍ତି। ପୁଣି ପୋଲିସ ବି ଦେଖା ସିଏ ଦେଖୁଛନ୍ତି, କିନ୍ତୁ କିଛି କହିବାର ନାହିଁ। ଲୋକ ତ ପୁରା ଭଲ ଟେଣ୍ଟ ଫେଣ୍ଟ ବାନ୍ଧିକି ସେ ବନେଇଛନ୍ତି ପୁରା ଜମେଇକି, ତ ସିଏ ତାଙ୍କ ବିଜନେସ୍ ଚଲେଇଛନ୍ତି। ଲୋକ କହିଲେ ବି ଶୁଣିବାର ନାହିଁ। ପୁଣି ଲୋକ ଆସି ତାଙ୍କ ଦୋକାନ ସାମ୍ନାରେ ଟିକେ ଠିଆ ହେଲେ ଅସୁବିଧା ସମ୍ମୁଖୀନ ହେଉଛି ଆଜ୍ଞା। ଆମର ଜନତା ଯିଏ ଲୋକ ଯିବା ଆସିବା କରୁଛନ୍ତି, ଗାଡ଼ି ଚଲାଚଳି କରୁଛନ୍ତି, ସିଏ ହେଉଛି ଅସୁବିଧା ବହୁତ ଫେସ୍ କରୁଛନ୍ତି ଆଜ୍ଞା। ମୁଁ ଚାହୁଁଛି ଆଗରୁ ଗଣେଶ ପୂଜା ଆସୁଛି, ସେଇଥିପାଇଁ ଯଦି ଆମ ଟିକେ ଯିଏ ଆମ ମ୍ୟୁନିସିପାଲିଟି ଲୋକ ଅଛନ୍ତି, ସେ ଯଦି ଟିକେ ଭଲ କାମ କରନ୍ତେ, ତାହେଲେ ସେ ପର୍ବଟା ଗୋଟେ ଭଲରେ ହବ। ଆଉ ଏଇଟା ଯେମିତି ଦୋକାନ ଗୁଡ଼ା ଅଛି, ସେ ଟିକେ ହଟେଇ ଦେଇଥିଲେ ଲୋକଙ୍କୁ ସୁବିଧା ହବ। ସିଏ ଯାହା ପ୍ରସେସନ ଯାହା କରିବେ, ସେଥିରେ କିଛି ଅସୁବିଧା ହବନି, ଲୋକଙ୍କୁ ଯିବା ଆସିବା ପାଇଁ ସୁବିଧା ହବ। ପୁଣି ବର୍ଷା ପତ୍ର ହେଲେ ବି ପାଣି ଫାଣି ଏତେ ଜମିବନି, କାଦୁଆ ଫାଦୁଆ ଏତେ ହବନି, ଲୋକଙ୍କୁ ଯିବା ଆସିବା ପାଇଁ ସୁବିଧା ହବ ଆଉ।
ଯଥାଶୀଘ୍ର ଏ ସମସ୍ୟାର ଯଦି ସମାଧାନ କରାନଗଲା, ତାହେଲେ ଦୃଢ଼ ପ୍ରତିବାଦ କରାଯିବ ବୋଲି ସମାଜସେବୀମାନେ ଚେତାବନୀ ଦେଇଛନ୍ତି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।